ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ନାରୀକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମନେ କରାଯାଇଥାଏ ଏବଂ ଏହା ମଧ୍ୟ କୁହାଯାଇଥାଏ, ଯେଉଁ ଘରେ ନାରୀର ପୂଜା କରାଯାଇଥାଏ କିମ୍ବା ନାରୀକୁ ସମ୍ମାନ ଦିଆଯାଇଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି। କିନ୍ତୁ କିଛି ସ୍ତ୍ରୀ ଘର ପାଇଁ ଶୁଭ ହୋଇଥାନ୍ତି ଓ କିଛି ସ୍ତ୍ରୀ ଘର ପାଇଁ ଅଶୁଭ ହୋଇଥାନ୍ତି। ତେଣୁ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ସ୍ତ୍ରୀମାନଙ୍କର ଶୁଭ ଅଶୁଭ ଲକ୍ଷଣ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହୁ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ନମ୍ବର 1, ଯେଉଁ ସ୍ତ୍ରୀର ନାକର ଅଗ୍ରଭାଗରେ କଳା ଯାଇଥାଏ, ଏମିତି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ ଏବଂ ଏହାକୁ ଶୁଭ ବୋଲି ମନେ କରାଯାଇଥାଏ। ସେ ସ୍ତ୍ରୀ ଘରକୁ ଆସିବା ଦ୍ୱାରା ଘରର ଭାଗ୍ୟ ଖୋଲିଯାଇଥାଏ ଏବଂ ଏମିତି ସ୍ତ୍ରୀ ନିଜର ଶ୍ୱଶୁର ଘରେ ସମସ୍ତ ପ୍ରକାର ସୁଖ ଭୋଗ କରିଥାନ୍ତି। ନମ୍ବର 2, ଯେଉଁ ସ୍ତ୍ରୀର ଆଖି ଭୂରା ରଙ୍ଗର ଅଥବା ମଇଳିଆ ହୋଇଥାଏ, ସେ ସ୍ତ୍ରୀ ଲୋକମାନେ ବହୁତ ରାଗି ସ୍ୱଭାବର ହୋଇଥାନ୍ତି ଓ ଏମିତି ସ୍ତ୍ରୀ ଅଶୁଭ ବୋଲି ମନେ କରାଯାଇଥାଏ। ନମ୍ବର 3, ଯେଉଁ ସ୍ତ୍ରୀର ଆଙ୍ଗୁଠି ଲମ୍ବା ଏବଂ ପତଳା ହୋଇଥାଏ, ଏମିତି ସ୍ତ୍ରୀ ନିଜ ପତି ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେ ସ୍ତ୍ରୀ ନିଜ ଶ୍ୱଶୁର ଘରକୁ ବହୁତ ଖୁସି ନେଇ ଆସିଥାନ୍ତି। ନମ୍ବର 4, ଯେଉଁ ସ୍ତ୍ରୀର ହାତ ଏବଂ ପାଦରେ ଶିର ଦେଖାଯାଏ, ଏମିତି ସ୍ତ୍ରୀଙ୍କୁ ଶୁଭ ବୋଲି ମନେ କରାଯାଇଥାଏ। ଏମିତି ସ୍ତ୍ରୀ ଘରକୁ ଆସିବା ଦ୍ୱାରା ଘରେ ମା ଲକ୍ଷ୍ମୀ ଅବଶ୍ୟ ବାସ କରନ୍ତି ଏବଂ ତାଙ୍କ ଘରେ ମା ଲକ୍ଷ୍ମୀ ରହିବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ବୈଭବ ଆସିଥାଏ। ନମ୍ବର 5, ଯେଉଁ ସ୍ତ୍ରୀମାନଙ୍କର ରାଶି ମେଷ, ମୀନ ଓ ବୃଷ ହୋଇଥାଏ, ସେ ସ୍ତ୍ରୀ ବହୁତ ଶୁଭ ବୋଲି ମନେ କରାଯାଇଥାଏ। ଆଗକୁ ଯାଇ ସେହି ସ୍ତ୍ରୀମାନେ ନିଜ ଜୀବନରେ ବହୁତ ସଫଳତା ପାଇଥାନ୍ତି। ନମ୍ବର 6, ଯେଉଁ ସ୍ତ୍ରୀମାନଙ୍କର ବାଳ ଲମ୍ବା ହୋଇଥାଏ, ସେହି ସ୍ତ୍ରୀ ବହୁତ ଶୁଭ ଏବଂ ଶାନ୍ତ ସ୍ୱଭାବର ହୋଇଥାଏ। ନମ୍ବର 7, ଯେଉଁ ସ୍ତ୍ରୀର କାନରେ ବାଳ ରହିଥାଏ, ସେହି ସ୍ତ୍ରୀ ନିଜ ଶ୍ୱଶୁର ଘର ପ୍ରତି ବହୁତ କଠିନ ପରିସ୍ଥିତିରେ ସାମ୍ନା କରିଥାନ୍ତି ଓ ସେମାନେ ପରିବାରର କଳିର କାରଣ ପାଲଟିଥାନ୍ତି। ନମ୍ବର 8, ଯେଉଁ ସ୍ତ୍ରୀ ଚାଲିବା ସମୟରେ ପାଦ ତଳୁ ଧୂଳି ଉଡ଼ୁଥାଏ, ଏମିତି ସ୍ତ୍ରୀ ନିଜ ପରିବାର ପାଇଁ ନିରାଶାର କାରଣ ହୋଇଥାନ୍ତି ଆଉ ଏମାନଙ୍କୁ ମଧ୍ୟ ବହୁତ ଅଶୁଭ ବୋଲି ମନେ କରାଯାଇଥାଏ। ନମ୍ବର 9, ଯେଉଁ ସ୍ତ୍ରୀ ସବୁବେଳେ ନିଜର ବେକ ବଙ୍କା ରଖିବାର ଅଭ୍ୟାସ ରଖିଥାଏ, ସେ ସ୍ତ୍ରୀ ଜୀବନ ସବୁବେଳେ ଦୁଃଖର ଘେର ଭିତରେ ରହିଥାଏ। ନମ୍ବର 10, ଯେଉଁ ସ୍ତ୍ରୀର ମଥା ଲମ୍ବା ହୋଇଥାଏ, ସେପରି ସ୍ତ୍ରୀ ନିଜ ନଣନ୍ଦ ଓ ଦିଅର ପାଇଁ ବହୁତ ଅଶୁଭ ହୋଇଥାନ୍ତି। ନମ୍ବର 11, ଯେଉଁ ସ୍ତ୍ରୀର ଜିଭ ଲାଲ ରଙ୍ଗର ହୋଇଥାଏ ଏବଂ କମଳ ଜିଭ ହୋଇଥାଏ, ସେହି ସ୍ତ୍ରୀ ନିଜ ଜୀବନର କଠିନ ପରିସ୍ଥିତିର ସାମ୍ନା କରି ସୁଖ ଲାଭ କରିଥାନ୍ତି ଏବଂ ନିଜର ଶ୍ୱଶୁର ଘରୁ ବହୁତ ଭଲ ପାଇବା ପାଇଥାନ୍ତି। ନମ୍ବର 12, ଯେଉଁ ସ୍ତ୍ରୀ ପାଦ ତଳ ଭାଗରୁ ଝାଳ ବୋହୁନଥାଏ, ଏମିତି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ମନେ କରାଯାଇଥାଏ। ଏହି ସ୍ତ୍ରୀ ନିଜ ଜୀବନରେ ରାଣୀ ଭଳି ସୁଖ ପ୍ରାପ୍ତି କରନ୍ତି ଏବଂ ଯେଉଁ ଘରକୁ ଯାଇଥାନ୍ତି, ସେହି ଘରେ କେବେ ଧନ ସମ୍ପତ୍ତିର କମି ହୋଇନଥାଏ। ନମ୍ବର 13, ଯେଉଁ ସ୍ତ୍ରୀର ଓଠର ଉପରି ଭାଗରେ ନିଶ ଉଠିଥାଏ, ତାଙ୍କର ସମସ୍ତ ପଦକ୍ଷେପ ସବୁବେଳେ ଛୋଟ ହୋଇଥାଏ ଏବଂ ଏମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଏହି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଶୁଭ ହୋଇଥାନ୍ତି। ଏହି ସଂକେତ ସେହି ସ୍ତ୍ରୀମାନଙ୍କ ସୁନ୍ଦରତା ଉପରେ ଦାଗ ଲଗାଇଥାଏ। ନମ୍ବର 14, ଯେଉଁ ସ୍ତ୍ରୀର ପେଟ ଘଡ଼ି ସଦୃଶ ହୋଇଥାଏ, ସେହି ସ୍ତ୍ରୀ ତାର ପୁରା ଜୀବନରେ ସୁଖ, ସମୃଦ୍ଧି ଓ ବୈଭବ ଲାଭ କରିଥାଏ। ଏମିତି ସ୍ତ୍ରୀ ତାଙ୍କ ଜୀବନରେ କମ୍ କଠିନତାରେ ଅଧିକ ସଫଳତା ପାଇଥାନ୍ତି। ନମ୍ବର 15, ଯେଉଁ ସ୍ତ୍ରୀର ଦାନ୍ତ ଲମ୍ବା ହୋଇଥାଏ, ସେହି ସ୍ତ୍ରୀମାନେ ନିଜର ମନମାନି କରିଥାନ୍ତି। ଏମାନେ କାହା କଥା ଶୁଣିନଥାନ୍ତି। ଏମାନେ ସର୍ବଦା ରାଗି ସ୍ୱଭାବର ହୋଇଥାନ୍ତି। ନମ୍ବର 16, ଯେଉଁ ସ୍ତ୍ରୀର ଦାନ୍ତ ଛୋଟ ବଡ଼ ନ ହୋଇ ସମାନ ହୋଇଥାଏ, ସେହି ସ୍ତ୍ରୀର କଥା ସର୍ବଦା ମୋଟା ଓ ମଧୁର ହୋଇଥାଏ। ସେହି ସ୍ତ୍ରୀ ସର୍ବଦା ଭାଗ୍ୟଶାଳୀ ହୋଇଥାଏ। ଏମିତି ସ୍ତ୍ରୀ ନିଜ ପରିବାରକୁ ସର୍ବଦା ପ୍ରେମ କରିଥାନ୍ତି। ନମ୍ବର 17, ଯେଉଁ ସ୍ତ୍ରୀର ହାତର କଚୋଡ଼ି ମୋଟା ହୋଇଥାଏ, ସେହି ସ୍ତ୍ରୀ ନିଜ ପରିବାର ପାଇଁ ଅଶୁଭ ହୋଇଥାଏ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 18, ଯେଉଁ ସ୍ତ୍ରୀର ଅନାମିକା ଆଙ୍ଗୁଳି ଛୋଟ ହୋଇଥାଏ, ଏପରି ସ୍ତ୍ରୀ ନିଜ ପତି ଓ ଶାଶୁ ଉପରେ ହୁକୁମ ଚଲାଇଥାନ୍ତି। ଏହି ସ୍ତ୍ରୀମାନେ ବହୁତ ଝଗଡ଼ା ସ୍ୱଭାବର ହୋଇଥାନ୍ତି। ଏହି ସ୍ତ୍ରୀମାନେ କଥା କଥାରେ ନିଜ ସ୍ୱାମୀ ଓ ନିଜ ପରିବାର ସଦସ୍ୟ ସହ ଝଗଡ଼ା କରିଥାନ୍ତି। ନମ୍ବର 19, ଯେଉଁ ସ୍ତ୍ରୀର ବେକର ହାଡ଼ ଦେଖାଯାଉଥାଏ, ସେହି ସ୍ତ୍ରୀମାନେ ସାଧାରଣତଃ ଉଚ୍ଚ ଭାବନା ସ୍ୱଭାବର ହୋଇଥାନ୍ତି। ସେମାନେ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ବହୁତ ସଂଘର୍ଷ କରିଥାନ୍ତି, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ସଫଳତା ହାସଲ କରିଥାନ୍ତି। ନମ୍ବର 20, ଯେଉଁ ସ୍ତ୍ରୀର କାନରେ କଳା ଯାଇଥାଏ ଏବଂ ସେ ନିଜ ସ୍ୱାମୀକୁ ଭଲ ପାଉନଥିଲେ, ତାଙ୍କୁ ବିଧବା ଭାବରେ ଜୀବନ ବିତାଇବାକୁ ପଡ଼ିଥାଏ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଗୋଟିଏ ଲାଇକ୍ କରନ୍ତୁ। ନମ୍ବର 21, ଯେଉଁ ସ୍ତ୍ରୀର ବାଳ ଛୋଟ ହୋଇଥାଏ, ସେହି ସ୍ତ୍ରୀକୁ ଭଲ ଜୀବନସାଥୀ ମିଳିଥାଏ ଏବଂ ଏମାନେ ନିଜ ସ୍ୱାମୀ ପାଇଁ ଶୁଭ ସାବ୍ୟସ୍ତ ହୋଇଥାନ୍ତି। ଆସନ୍ତୁ ଦେଖିବା ନମ୍ବର 22ରେ କ'ଣ ରହିଛି। ନମ୍ବର 22, ଯେଉଁ ସ୍ତ୍ରୀର ଡାହାଣ ହାତରେ କେଉଁ ଜାଗାରେ ଦୁଇଟି କଳା ଯାଇଥାଏ, ସେହି ସ୍ତ୍ରୀକୁ ବହୁତ ଶୁଭ ମନେ କରାଯାଇଥାଏ ଏବଂ ତାଙ୍କ ଜୀବନରେ ସୁଖରେ ବ୍ୟତୀତ ହୋଇଥାଏ। ଆସନ୍ତୁ ଦେଖିବା ନମ୍ବର 23, ଯେଉଁ ସ୍ତ୍ରୀର ହାତରେ ବହୁତ ରେଖା ରହିଥାଏ, ସେହି ସ୍ତ୍ରୀର ଆୟୁଷ ବହୁତ ଲମ୍ବା ହୋଇଥାଏ। ଏମିତି ସ୍ତ୍ରୀ ପୂଜା ପାଠରେ ଅଧିକ ମନ ଲଗାଇଥାନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ନମ୍ବର 24ରେ କ'ଣ ରହିଛି। ଯେଉଁ ସ୍ତ୍ରୀର ବେକର ମଧ୍ୟ ଭାଗରେ କଳାଜାଇ ରହିଥାଏ, ସେହି ସ୍ତ୍ରୀ ବହୁତ ଶୁଭ ହୋଇଥାଏ। ଏପରି ସ୍ତ୍ରୀଙ୍କ ଜୀବନରେ କୌଣସି ଉଚ୍ଚ ପଦବୀରେ ପହଞ୍ଚିବାର ସମ୍ଭାବନା ଅଧିକ ଥାଏ। ନମ୍ବର 25, ଯେଉଁ ସ୍ତ୍ରୀର ଗୋଇଠି ଫଟା ହୋଇ ରହିଥାଏ, ଏପରି ସ୍ତ୍ରୀ ବହୁତ ଶୁଭ ହୋଇଥାଏ। ଏପରି ସ୍ତ୍ରୀ ନିଜ ପରିବାର ସହିତ ଭଲରେ ଜୀବନ ବିତାଇଥାନ୍ତି। ସେମାନଙ୍କର ଭାବନା ଉଚ୍ଚକୋଟୀର ହୋଇଥାଏ। ନମ୍ବର 26, ଯେଉଁ ସ୍ତ୍ରୀର ବେକର ପଛରେ କଳାଜାଇ ଥାଏ, ସେ ସ୍ତ୍ରୀ ବହୁତ ଅଶୁଭ ହୋଇଥାଏ ଏବଂ ତାଙ୍କୁ ନିଜ ଜୀବନରେ ବହୁତ କଷ୍ଟ ଉଠାଇବାକୁ ପଡ଼ିଥାଏ। ନମ୍ବର 27, ଯେଉଁ ସ୍ତ୍ରୀର ପାଦ ପତଳା ଓ ଲମ୍ବା ହୋଇଥାଏ, ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏପରି ସ୍ତ୍ରୀକୁ ମାତା ଲକ୍ଷ୍ମୀଙ୍କର ରୂପ ବୋଲି ମନେ କରାଯାଇଥାଏ। ଯେଉଁ ଘରକୁ ଏମାନେ ଯାଇଥାନ୍ତି, ସେହି ଘରେ କେବେ ହେଲେ ଟଙ୍କା ପଇସାର କମି ହୋଇନଥାଏ। ସେହି ଘରେ ଧନ ଦୌଲତର ଅଭାବ ହୋଇନଥାଏ। ସେହି ଘରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। ନମ୍ବର 28, ଯେଉଁ ସ୍ତ୍ରୀର ଆଖି ବହୁତ ମୋଟା ହୋଇଥାଏ, ସେହି ସ୍ତ୍ରୀ ବହୁତ ଶୁଭ ଓ ଭଲ ସ୍ୱଭାବର ହୋଇଥାଏ। ଏମିତି ସ୍ତ୍ରୀ ବହୁତ ଦୟାଳୁ ହୋଇଥାନ୍ତି ଏବଂ ଦାନୀ ମଧ୍ୟ ହୋଇଥାନ୍ତି। ଆଉ ଯେଉଁ ଘରେ ଏପରି ଝିଅ ଜନ୍ମ ହୋଇଥାଏ ଏବଂ ଯେଉଁ ଘରେ ଏହି ଝିଅମାନଙ୍କର ବିବାହ କରିଥାନ୍ତି, ସେହି ଘରମାନଙ୍କରେ କେବେ ଧନ ଦୌଲତର କମି ହୋଇନଥାଏ। ନମ୍ବର 29, ଯେଉଁ ସ୍ତ୍ରୀର ଗାଲରେ କଳାଜାଇ ରହିଥାଏ, ସେହି ସ୍ତ୍ରୀ ବହୁତ ଭଲ ସ୍ୱଭାବର ହୋଇଥାନ୍ତି। ଏମିତି ସ୍ତ୍ରୀର ଭିତରେ ପ୍ରେମର ଇଚ୍ଛା ଅଧିକ ରହିଥାଏ। ନମ୍ବର 30, ଯେଉଁ ସ୍ତ୍ରୀର ହାତ ପତଳା ଏବଂ ଲମ୍ବା ହୋଇଥାଏ, ସେହି ସ୍ତ୍ରୀ ବହୁତ ଶୁଭ ହୋଇଥାଏ। ଏମିତି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଶୁଭ ହୋଇଥାନ୍ତି ଏବଂ ଯାହା ସହିତ ଏହି ସ୍ତ୍ରୀର ବିବାହ ହୋଇଥାଏ, ସେ ପୁରୁଷ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆପଣ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଶ୍ରୀରାମ।